କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଭୟ ବଢୁଛି। କେବେ କରୋନା କମିବ ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଏଭଳି ସମୟରେ ପ୍ରତିକ୍ରିୟା ରଖି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ମେ ମାସରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ, ତାପରେ କମିବ। ପୂର୍ବରୁ ଭୁବନେଶ୍ୱର ଆଇଆଇଟି ସମେତ ଆଉ କେତେକ ସଂସ୍ଥା ସମାନ ଆକଳନ କରିଥିଲେ।
କରୋନାର ଏହି ଗ୍ରାଫରୁ ଅନୁମାନ କରନ୍ତୁ ରାଜ୍ୟରେ କେମିତି ଲମ୍ବା ଡିଆଁ ମାରିଛି କରୋନା ସଂକ୍ରମଣ। ମାତ୍ର 20 ଦିନରେ ରାଜ୍ୟରେ କରୋନା ସଂକ୍ରମଣ 12 ଗୁଣରୁ ଅଧିକ ହୋଇଛି। ମାସ ଆରମ୍ଭରେ ଦୈନିକ ସଂକ୍ରମଣ ସଂଖ୍ୟା 400 ତଳେ ଥିବାବେଳେ ଏବେ 5000 ପାଖାପାଖି ହୋଇଛି। କରୋନାର ଏହି ଟ୍ରେଣ୍ଡ ସମସ୍ତଙ୍କର ଚିନ୍ତା ବଢ଼ାଇବା ସହିତ କେବେ କମିବ ତାହା ଆଶଙ୍କାରେ ପକାଇଛି। ଏଭଳି ସମୟରେ ବଡ଼ ଆକଳନ କରିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ବିଭିନ୍ନ ସଂସ୍ଥାର ସମୀକ୍ଷା ପରେ ଜଣାପଡ଼ିଛି ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଓଡ଼ିଶାରେ ଶୀର୍ଷରେ ପହଞ୍ଚିପାରେ। ଅର୍ଥାତ୍ ମେ ପରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣ।
କିନ୍ତୁ ତା ଭିତରେ ବି ସେମାନେ ଅପିନିଅନ୍ ଦେଇଛନ୍ତି। ଡକ୍ଟର ମନିନ୍ଦ୍ର ଅଗ୍ରୱାଲ ଯିଏକି ସେଥିର ହେଡ୍, ସେ କହିଛନ୍ତି ଯେ ମହାରାଷ୍ଟ୍ର ପାଖାପାଖି ପିକ୍ ପାଖରେ ପହଞ୍ଚିଗଲାଣି। ଦିଲ୍ଲୀ ସମେତ ଅନ୍ୟ କେତେକ ରାଜ୍ୟରେ ଏପ୍ରିଲ ଲାଷ୍ଟ ସପ୍ତାହରେ ସେ ପିକ୍ଟା ପହଞ୍ଚିଯିବ, ଆଉ କେତେକ ରାଜ୍ୟକୁ ସେଇଟା ଏକ୍ସଟେଣ୍ଡ ହେଇପାରିବ ମେ ମାସକୁ। ସେ ବିଷୟରେ ମାନେ ସ୍ପେସିଫିକ୍ ଓଡ଼ିଶା ପାଇଁ କି ସେ କହିନାହାନ୍ତି। ତେଣୁ ଆମେ ଯାହା କଥା ଜେନେରାଲ ଟ୍ରେଣ୍ଡ ଯାହା ଜାଣିଛେ, ଆମେ ଭଗବାନଙ୍କୁ ଡାକିବା ଯେ ସେଇଟା ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ, ତାପରେ ନ୍ୟାଚୁରାଲି ଯେଉଁ ରେଟ୍ରେ ବଢ଼ିଛି ସେଇ ରେଟ୍ରେ କମିବ।
ଓଡ଼ିଶାରେ ମେ ମାସରେ ସଂକ୍ରମଣ ଶୀର୍ଷରେ ପହଞ୍ଚିବ, ଏହାକୁ ନେଇ ଆକଳନ ଭିତରେ ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ। ତାଙ୍କ କହିବା ଅନୁସାରେ ସଂକ୍ରମଣ କେବେ କମିବ ତାହା କହିହେବ ନାହିଁ। ଯେବେ ସଂଖ୍ୟା କମିବା ଆରମ୍ଭ କରିବ ସେବେ ଜଣାପଡ଼ିବ। କାରଣ ଭୂତାଣୁ ତାର ରୂପ ବଦଳାଇ ଅଧିକରୁ ଅଧିକ ସଂକ୍ରମିତ କରିବାକୁ ପ୍ରୟାସ ଜାରି ରଖିବ। ତେବେ ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିବା ଓ ଚିକିତ୍ସା କରିବା ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ।
ପିକ୍ କେବେ ଆସିବ କେହି ସଠିକ୍ ଭାବରେ କହିପାରିବେ ନାହିଁ, କାରଣ ପିକ୍ କେବେ ଆସିବ କେମିତି ଜାଣିବ ଆମେ? ଯେ ଇନଫେକ୍ସନ୍ ଯେବେ କମିବ ଆରମ୍ଭ ହେବ, ଆମେ ଭାବିବୁ ଯେ ହଁ, ପିକ୍ ହେଲା, ଇନଫେକ୍ସନ୍ ଏବେ କମୁଛି। କିନ୍ତୁ ଗୋଟେ ଜିନିଷ କହିବି, ଏବେ ଦୁଇଟି ଜିନିଷ। ଗୋଟେ ହେଉଛି ଭାଇରସ୍ ଚାହୁଁଛି ଇନଫେକ୍ସନ୍ କେମିତି ସ୍ପ୍ରେଡ୍ କରିବ, ବଢ଼େଇବ, ସେ ବଞ୍ଚି ରହିବ, ତା ରୂପ ବଦଳାଉଛି। ଆଉ ଗୋଟେ ହେଉଛି ଆମେ କେମିତି ଟିକେ ସାହାଯ୍ୟ କରିବୁ ଇନଫେକ୍ସନ୍କୁ କମେଇବା ପାଇଁ। ତେଣୁ ଯେଉଁ କୋଭିଡ଼ର ନିୟମାବଳୀ ଅଛି, ଯଦି ଆମେ ତାକୁ ସଠିକ୍ ଭାବରେ ମାନିବୁ, ତାହେଲେ କେତେକାଂଶରେ ନିଶ୍ଚୟ ଭାବରେ ସଫଳ ହେଇପାରିବ ଇନଫେକ୍ସନ୍କୁ କମେଇବା ପାଇଁ।
ଓଡ଼ିଶାରେ ମେ ମାସ ଆରମ୍ଭରେ କରୋନା ଶୀର୍ଷରେ ପହଞ୍ଚିବ ବୋଲି ପୂର୍ବରୁ ଆକଳନ କରିଥିଲେ ଭୁବନେଶ୍ୱର ଆଇଆଇଟି, ଦିଲ୍ଲୀ ଆଇସିଏମ୍ଆର୍, ଆମେରିକାର ହପକିନ୍ସ ଭଳି ସଂସ୍ଥା। ଏହିସବୁ ସଂସ୍ଥାର ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ ଗାଣିତିକ ମଡେଲ ଅନୁସାରେ ଏହି ଆକଳନ କରାଯାଇଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।